ପିଲାଦିନୁ ଗଛ ପ୍ରତି ଥିଲା ଅହେତୁକ ଦୁର୍ବଳତା। ଆଜି ତାହା ବେଉସାରେ ପରିଣତ ହୋଇଛି। ପାଠପଢ଼ା ଶେଷ ପରେ ଚାକିରି ପଛରେ ନ ଧାଇଁ ନିଜସ୍ୱ ଉଦ୍ୟମରେ ସେ ଖୋଲିଛନ୍ତି ଏକ ନର୍ସରୀ, ଯେଉଁଥିରେ ଉନ୍ନତମାନର ଚାରା ପ୍ରସ୍ତୁତ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଛନ୍ତି।
ମୁଁ ଗ୍ରାଜୁଏସନ୍ ପରେ ଡିସାଇଡ଼୍ କଲି କି ଯାଇଥିଲି ଏମିତି କାଲକାଟା, ଦେଖିଲି କି ଫୁଲ ବେପାରଟା ବହୁତ ଭଲ ସେମାନେ କରନ୍ତି। ତାଙ୍କଠୁ ଇନ୍ସପାୟାର ହେଲା ପରେ ମୁଁ ଆସିକି ନର୍ସରୀଟି ଆରମ୍ଭ କଲି।
ଏଥିରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କ ପାଇଁ ରୋଜଗାରର ପନ୍ଥା ବାହାର କରିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୀତାଂଶୁ ଶେଖର ରାୟ।
2 ଜଣ ଲୋକଙ୍କୁ ନେଇକି ଆରମ୍ଭ କରିଥିଲି, ଏବେ 20 ଜଣ ଲୋକ କାମ କରୁଛନ୍ତି। ଆଉ ଏଇଟା ଗୋଟେ ସୁନ୍ଦର ବେପାର। ପରିବେଶ ଆଉ ପ୍ରକୃତିକି ବାଲାନ୍ସ ରଖିଲା ଭଳିଆ ଯେଉଁ ପ୍ଲାଣ୍ଟ ଗୁଡ଼ା ଆବଶ୍ୟକ, ସେ ଜିନିଷ ଗୁଡ଼ା ଆମେ କରୁଛୁ ଆଉ ଲୋକଙ୍କୁ ଇନ୍ସପାୟାର କରୁଛୁ ଯେ ପ୍ରତି ଲୋକ କିଛି ଗଛ ଲଗାନ୍ତୁ, ଏନଭାଇରନମେଣ୍ଟଟା କ୍ଲିଅର ରହୁ। ସାଇଣ୍ଟିଫିକ୍ ୱେରେ ଏସବୁ ପ୍ଲାଣ୍ଟସ୍ ଗୁଡ଼ା ଆମେ କଲେକ୍ସନ୍ କରୁଛୁ ଦେଶ ବା ଦେଶ ବାହାର। ଏସବୁ ଜିନିଷ କରିକି ଆମେ 10-15ଟା ଡିଷ୍ଟ୍ରିକ୍ଟକି ବି ସପ୍ଲାଏ କରିପାରୁଛୁ। ବାହାର ଲୋକମାନେ ବି ଆସିକି ମାର୍କେଟିଂ କରୁଛନ୍ତି।
ନିଜସ୍ୱ ଉଦ୍ୟମରେ 16 ନମ୍ବର ଜାତୀୟ ରାଜପଥର ଜାରକା ନିକଟରେ ସୀତାଂଶୁ କରିଛନ୍ତି ଏକ ନର୍ସରୀ, ଯେଉଁଠି ବିଭିନ୍ନ କିସମର ଦେଶୀ ବିଦେଶୀ ଫୁଲ, ଫଳ ଓ ଚାରା ଉତ୍ପାଦନ କରୁଛନ୍ତି।
ମୁଁ ଆଜ୍ଞା 2 ବର୍ଷ ହେଲା ଆସିଛି। ଯାହା ହଉ, 2 ବର୍ଷ ଭିତରେ ଯାହା ହଉ ଆମ ଲୋଲା ବାବୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଠିକ୍ ଟାଇମ୍ରେ ପଇସା ପତ୍ର ଦେଉଛନ୍ତି। ଏଇଥିରୁ ଆଜ୍ଞା ଉପାର୍ଜନ କରିକିରି ଆମେ ଯାହା ହେଲା ଚଳାଚଳି ହେଉଛୁ ଆଉ ଭଲରେ କିନ୍ତୁ ଅଛି।
7 ବର୍ଷ ତଳେ ମାତ୍ର 2 ଜଣଙ୍କୁ ନେଇ ଆରମ୍ଭ କରିଥିବା ଏହି ନର୍ସରୀରେ ଏବେ ପାଖାପାଖି 20 ଜଣ ଲୋକ କାମ କରୁଛନ୍ତି। କେବଳ ଏତିକି ନୁହେଁ, ଉନ୍ନତମାନର ଚାରା ପ୍ରସ୍ତୁତ କରି ସେ ସମଗ୍ର ଅଞ୍ଚଳରେ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ଏଠି ଗଛର ବହୁତ ଉନ୍ନତ ମାନର କ୍ୱାଲିଟି ଅଛି। କ୍ୱାଲିଟିରେ ଏଠି କମ୍ପ୍ରମାଇଜ୍ ନାହିଁ। ଏଠି ଗୋଟେ ଜିନିଷ ହେଉଛି, ଏନଭାରମେଣ୍ଟ ଉପରେ ବେଶୀ ଏଠି ଫୋକସ୍ ଦିଆଯାଏ। ବିଭିନ୍ନ ଗଛ, ଫୁଲ, ଫଳ, ଯେଉଁଟାକି ଆମ ପାଇଁ ଜୀବନ, ଯେଉଁ ଗଛ ତାର ଯେଉଁ ଅକ୍ସିଜେନ୍ ଆମକୁ ଦେଉଛି, ଇଏ କରୁଛି, ସେସବୁ ଗଛ ଏଠି ବହୁତ ଆଭେଲେବୁଲ୍, ବହୁତ ସୁନ୍ଦର ରେଟ୍ରେ ଏଠି ମିଳେ। ମୁଁ ମଧ୍ୟ ଆଜି ଏଠୁ ବି ଗଛ କିଣିକିନି ନେଇଛି।
ବିନା ସରକାରୀ ସହାୟତାରେ ଦୀର୍ଘ ବର୍ଷ ଧରି ନର୍ସରୀ ଚଳାଇବା ସହ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ସୀତାଂଶୁ। ତାଙ୍କ ନର୍ସରୀରୁ କମ୍ ଦରରେ ଚାରା ନେଇ ଚାଷୀମାନେ ଭଲ ଉତ୍ପାଦନ କରୁଥିବା ସେ କହିଛନ୍ତି।
ସବୁ ପ୍ରକାର ଗଛ ଅଛି। ସବୁ ପ୍ରକାର ବି ଗଛ କଷ୍ଟମର ମାନେ କିଣିକାଣିକିରି ନେଉଛନ୍ତି, ଶସ୍ତାରେ ବି ପାଉଛନ୍ତି। ଯାହା ହଉ, ନର୍ସରୀଟା ଭଲ ନର୍ସରୀଟା, ଆଉ ସମସ୍ତେ ଯାହା ହଉ ପ୍ରଶଂସା କରିକି ଯାଉଛନ୍ତି।
ସବୁଠାରୁ ବଡ଼ କଥା, ସୀତାଂଶୁଙ୍କ ନର୍ସରୀରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆନ୍ଧ୍ର ଭଳି ରାଜ୍ୟକୁ ଉନ୍ନତମାନର ଚାରା ପଠାଯାଉଛି।
ନର୍ସରୀ ବହୁତ ଭଲ, ବହୁତ ଉନ୍ନତ ମାନର ଗଛ ବି ସବୁ ଅଛି। ମୁଁ ବି ବହୁତ ନେଲିଣି ୟାଙ୍କଠୁ ଗଛ, 1000 1200 ଭଳିଆ ଫୁଲ ଗଛ ନେଇଗଲିଣି ଆଉ ଭଲ ବି ଅଛି। ଆଉ କେଉଁଟା ନଥିଲା, ଏଠି ଆସିକି ଏବେ ଖୋଜିଲି, ଖୋଜିକି ନେଇକି ଯାଉଛି ପୁଣି ଗୋଟେ।
କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଯାହାର ଉଦାହରଣ ଉଚ୍ଚଶିକ୍ଷିତ ସୀତାଂଶୁ। ଚାକିରି ପଛରେ ଗୋଡ଼ାଉଥିବା ଯୁବପିଢ଼ିଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣାର ଉତ୍ସ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।